ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ଆମେମାନେ ଆଜି ଏକ ନିରାଟ ସତ୍ୟ ବିଷୟରେ ଆଲୋଚନା କରିବା। ଏ ସଂସାରରେ ଆମେ ସଦାବେଳେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରୁ, କିନ୍ତୁ କିଛି ସମୟ ପରେ ଈଶ୍ୱରୀୟ ସତ୍ତାକୁ ଭୁଲି ପୁଣି ବସ୍ତୁବାଦୀ ଦୁନିଆରେ ଆମେ ମାତି ରହୁ। ସଜ୍ଜନ, ଆପଣମାନେ ସମସ୍ତେ ଆପଣଙ୍କ ଗ୍ରାମର ପାଖାପାଖି ରାମଲୀଳା ବା ରାମ ନାଟକ ଦେଖିବାକୁ ଯାଇଥିବେ। ପ୍ରାୟତଃ 99 ଭାଗ ରାମ ନାଟକରେ ଯିଏ ମହାବୀର ହନୁମାନଙ୍କର ଅଭିନୟ କରୁଥାନ୍ତି, ସେ ନିଜର ସତ୍ତା ହରାଇ ବସନ୍ତି ଏବଂ ଗୋଟିଏ ସମୟ ଆସେ, ସେ ସମୟରେ ସେ ଅଚେତ ହେଇଯାଆନ୍ତି। ଏଥିରେ ଆମେ ଗୋଟିଏ ଜିନିଷ ଅନୁଭବ କରିବା ଦରକାର, ମହାବୀର ହନୁମାନ ଚିରଞ୍ଜୀବୀ, ସେ ପ୍ରତ୍ୟେକ ସ୍ଥାନରେ ଅବସ୍ଥାନ କରନ୍ତି। ତେଣୁ ଯେତେବେଳେ ତାଙ୍କର କଥାର ବିଷୟବସ୍ତୁ ଚାଲେ, ତାଙ୍କ ଭିତରେ ବୀରତ୍ୱ ଜାଗ୍ରତ ହୁଏ, ସେତେବେଳେ ହନୁମାନ ଅଭିନୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଦେହରେ ମହାବୀରଙ୍କର ସ୍ପିରିଟ୍ ଲାଗିଥାଏ, ଯାହାଫଳରେ ସେ ଅଚେତ ହେଇପଡ଼ନ୍ତି। ସଜ୍ଜନ, ଏ ବୈଜ୍ଞାନିକ ଯୁଗରେ ଥାଇ ମଧ୍ୟ ଆମେ ସେଇଠି ଅନୁଭବ କରିବା ଦରକାର ଯେ ମହାବୀର ସତ୍ୟ, ଈଶ୍ୱର ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସଜ୍ଜନ, କିନ୍ତୁ କିଛି ସମୟ ପରେ ଆମେ ସେ ଈଶ୍ୱରୀୟ ସତ୍ତାକୁ ଭୁଲିଯାଉ, ପୁନଶ୍ଚ ବସ୍ତୁବାଦୀ ଦୁନିଆରେ ମାତି ରହୁ। ସଜ୍ଜନ, ସେଭଳି ଗୋଟିଏ କଥା ଆଜି ଧର୍ମରାଜ ଯିଏକି ବକ ରୂପରେ ସେହି ସରୋବର ନିକଟରେ ବସିଥିଲେ, ସେ ଯୁଧିଷ୍ଠିରଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ଯୁଧିଷ୍ଠିର, ମୋତେ ଏ ପ୍ରଶ୍ନର ଉତ୍ତର ଦିଅ। କିମ୍ ଆଶ୍ଚର୍ଯ୍ୟମ, ଏ ଦୁନିଆରେ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ତାର ଏକ ସୁନ୍ଦର ଉତ୍ତର ଦେଇଥିଲେ। ତାହା ତ ଦ୍ୱାପର ଯୁଗ ପାଇଁ ପ୍ରଯୁଜ୍ୟ, ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ, ଆଉ ବହୁ ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେ ଉତ୍ତର ଆମ ପାଇଁ ପ୍ରଯୁଜ୍ୟ ହେବ। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ସେଦିନ ଯକ୍ଷ ରୂପୀ ଧର୍ମଦେବତା ଯୁଧିଷ୍ଠିରଙ୍କୁ ପଚାରିଲେ, କିମ୍ ଆଶ୍ଚର୍ଯ୍ୟମ, ଏ ଦୁନିଆରେ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, ଅହନି ହନି ଭୂତାନି ଗଚ୍ଛନ୍ତି ଯମାଳୟಂ ଶେଷା ଜୀବିତମ୍ ଇଚ୍ଛନ୍ତି କିମାଶ୍ଚର୍ଯ୍ୟಂ ତତଃ ପରମ୍। ଏ ଦୁନିଆରେ ନା ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ଭୂତମାନେ ଯମାଳୟକୁ ଗମନ କରନ୍ତି। ସଜ୍ଜନ, ଆମର ଏ ମଣ୍ଡଳକୁ ମର୍ତ୍ତ୍ୟମଣ୍ଡଳ କୁହାଯାଏ। ମର୍ତ୍ତ୍ୟମଣ୍ଡଳ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁଠାରେ ଭୂତମାନଙ୍କର ମୃତ୍ୟୁ ହୁଏ ତାକୁ ମର୍ତ୍ତ୍ୟମଣ୍ଡଳ କୁହାଯାଏ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହୋଇଛି ତାର ମରଣ ସତ୍ୟ, ମୃତ୍ୟୁ ହିଁ ସତ୍ୟ। ଆଉ ସବୁ ମିଛ ହେଇପାରେ ସଜ୍ଜନ, କିନ୍ତୁ ମୃତ୍ୟୁ ହିଁ ସତ୍ୟ। ତେଣୁ ଯେହେତୁ ଏ ମଣ୍ଡଳରେ ପ୍ରତ୍ୟେକଙ୍କୁ ମରିବାକୁ ହୁଏ, ତେଣୁ ଏ ମଣ୍ଡଳର ନାମ ମୃତ୍ୟୁମଣ୍ଡଳ। ଯୁଧିଷ୍ଠିରଙ୍କ ମତରେ ପ୍ରତ୍ୟେକ ମୁହୂର୍ତ୍ତରେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟମ୍, ଦିନକୁ ଦିନ ପ୍ରତିଦିନ ଭୂତମାନେ ଯମାଳୟକୁ ଗମନ କରନ୍ତି। ଭୂତ ଅର୍ଥ ଜୀବ ସଜ୍ଜନ, ଭୂତ ଅର୍ଥ ମାନବ। ଯମାଳୟକୁ ଗମନ କରନ୍ତି। ଯେହେତୁ ଆମ ଶରୀର ପଞ୍ଚଭୂତରେ ସୃଷ୍ଟି, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀର। ଆମ ଶରୀର ମାଟି, ପାଣି, ପବନ, ଆକାଶ, ଅଗ୍ନି, ପାଞ୍ଚଟି ଭୂତକୁ ନେଇ ଗଠିତ। ସେଥିପାଇଁ ଆମକୁ ଭୂତ କୁହାଯାଏ। ସଜ୍ଜନ, ଏ ଭୂତମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତ୍ୟେକ ଦିନ ଯମାଳୟକୁ ଗମନ କରନ୍ତି।
ଆଉ ଯେତେବେଳେ ମୃତ୍ୟୁ ହେଇଯାଏ, କୋକେଇ ଛଡ଼ା ହେଇଯାଏ, ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ସାଙ୍ଗସାଥି, ସାଇ କୁଟୁମ୍ବ ସମସ୍ତେ ଶୋକରେ ମ୍ରିୟମାଣ ହୋଇ "ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, और सब बात झूठ है" ବୋଲି କହି ଶ୍ମଶାନ ଘାଟକୁ ନେଇଯାଆନ୍ତି। ଆଉ ଶ୍ମଶାନରେ ଅଗ୍ନିସଂଯୋଗ କରିସାରିଲା ପରେ ପରସ୍ପର ଭିତରେ ସାଂସାରିକ କଥାବାର୍ତ୍ତା ହୁଅନ୍ତି ସଜ୍ଜନ। ତାଙ୍କ ମନରେ ମୃତ୍ୟୁର ଟୋପେ ମଧ୍ୟ ଭୟ ରହେ ନାହିଁ, ସତେ ଯେପରି ସେମାନେ ଅଜର ଏବଂ ଅମର। ଆମେ ପ୍ରତ୍ୟେକ କ୍ଷଣରେ ମୃତ୍ୟୁକୁ ଅନୁଭବ କରୁ, ମୃତ୍ୟୁକୁ ଦେଖୁ। ଯଦି ଆମେ ଟିକିଏ ଚିନ୍ତା କରିବା ଯେ ଆମେ ନିଶ୍ଚିତ ଦିନ ମୃତ୍ୟୁବରଣ କରିବା, ତାହେଲେ ଏ ଅଳୀକ ମୋହ, ଅଳୀକ ମାୟା, ମିଛ ମାୟା ସଂସାର, ୟା ଭିତରେ ଆମେ ଟିକେ କଣ୍ଟ୍ରୋଲ ହେଇକି ଗତି କରିବା ସଜ୍ଜନ। ସଂସାର କରିଛି, ମୋ ମତରେ ଆମେ ସମସ୍ତେ ଯଦି ବାବାଜୀ ହେଇଯିବା, ସଂସାର ରହିବ କେମିତି? କିନ୍ତୁ ସଂସାର କରି ଆମର ଯେଉଁ ଅହେତୁକ ଲୋଭ, ଅହେତୁକ ମୋହ, ଅହେତୁକ କ୍ରୋଧ, ସେଥିରୁ ଆମେ ନିଶ୍ଚିତ ନିବୃତ୍ତ ରହିପାରିବା, ଯଦି ଆମେ ମୃତ୍ୟୁ ବିଷୟରେ ଟିକେ ଚିନ୍ତା କରିବା ଏବଂ ଆମର ଦିନେ ନା ଦିନେ ମୃତ୍ୟୁ ହେବ ଏକଥା ଆମେ ଭାବିବା। ନିଶ୍ଚିତ ରୂପେ ଆମର ମୋହ ମାୟା ଟିକେ କମିବ ସଜ୍ଜନ। ଶିବଶଙ୍କର ମହାରାଜ ସେଥିଲାଗି ଶ୍ମଶାନ ଘାଟକୁ ବାଛିଲେ। ପ୍ରତ୍ୟେକ ଦିନ ଆମେ ଶ୍ମଶାନକୁ ଯାଉ ଶିବଶଙ୍କରକୁ ଦର୍ଶନ କରିବା ପାଇଁ। ପ୍ରାୟତଃ ଅନେକ ଜାଗାରେ ଶିବଙ୍କ ମନ୍ଦିର ଯେଉଁଠି, ଶ୍ମଶାନ ସେଇଠି। ଶିବଶଙ୍କର ମହାରାଜଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୋତେ ଲୋକ ଆସି ଦର୍ଶନ କରିବେ, ମୋତେ ଦର୍ଶନ କରିବା ସଙ୍ଗେ ସଙ୍ଗେ ଶ୍ମଶାନକୁ ମଧ୍ୟ ଟିକେ ଦର୍ଶନ କରିବେ। ଆଉ ଶ୍ମଶାନକୁ ଦର୍ଶନ କଲାବେଳେ ମୃତ୍ୟୁ କଥା ତାଙ୍କର ହୃଦୟରେ ଜାଗୃତ ହେବ ଏବଂ ସେମାନେ ଯେହେତୁ ମୃତ୍ୟୁ ବିଷୟରେ ଚିନ୍ତା କରିବେ, ତେଣୁ ଏ ଲୋଭ, ମୋହ, ମାୟା ଭିତରୁ ନିଜକୁ ଆୟତ୍ତ କରି ଏ ସଂସାରକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଶ୍ଚିତ ରୂପେ ଏ ସଂସାରରେ କିଛି ଧର୍ମ କାର୍ଯ୍ୟ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯୁଧିଷ୍ଠିର ଯକ୍ଷଙ୍କୁ କହିଲେ, "ଅହାନି ଅହାନି ଭୂତାନି ଗଚ୍ଛନ୍ତି ଯମାଳୟಂ ଶେଷା ଜୀବିତୁମ୍ ଇଚ୍ଛନ୍ତି।" ଏବଂ ଅବଶିଷ୍ଟ ଯେଉଁମାନେ ରହିଯାଆନ୍ତି, ସେମାନେ ଜୀବିତୁମ୍ ଇଚ୍ଛନ୍ତି। ସେମାନେ ମରଣ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ ଭାବନ୍ତି ଆମେ ବୋଧେ ଅଜର ଏବଂ ଅମର, ଆମେ ମରିବ ନାହିଁ। କିନ୍ତୁ ସଜ୍ଜନ, କେତେବେଳେ କୌଣସି ମୁହୂର୍ତ୍ତରେ କାହାକୁ ଯମ ଡାକି ନେବ, ସେ କଥା ଆମେ ସ୍ଥିର କରିପାରିବା ନାହିଁ ବା କହିପାରିବା ନାହିଁ। ଯୁଧିଷ୍ଠିର କହିଲେ, ହେ ଧର୍ମରାଜ, ଏଇ ହେଉଛି ସବୁଠୁ ଆଶ୍ଚର୍ଯ୍ୟ। ଆମେ ମୃତ୍ୟୁକୁ ଦେଖୁ, ମୃତ୍ୟୁକୁ ଅନୁଭବ କରୁ, ମୃତ୍ୟୁବରଣ କରିଥିବା ଲୋକକୁ ଶ୍ମଶାନକୁ ନେଉ, ଚିତା ସଂଯୋଗ କରୁ, କିନ୍ତୁ ମୃତ୍ୟୁ ବିଷୟରେ ଆମେ ଟୋପେ ମଧ୍ୟ ଚିନ୍ତା କରୁନାହିଁ। ୟାଠାରୁ ଆଶ୍ଚର୍ଯ୍ୟ ଏ ଦୁନିଆରେ ଆଉ କିଛି ନାହିଁ। ସଜ୍ଜନ, ଯୁଧିଷ୍ଠିର ଅତି ସୁନ୍ଦର ଉତ୍ତର ଦେଇଛନ୍ତି। ତେଣୁ ତାଙ୍କର କଥା ଅନୁସାରେ ଆମେ ଟିକେ ଚିନ୍ତା କରିବା ଦରକାର, ଏ ସଂସାରକୁ ଆମେ କେତେଦିନ ପାଇଁ ଆସିছি। ଯେତିକି ଦିନ ରହିବା, ଭଲ କାମ କରିବା ଏବଂ ଉତ୍ତମ କାର୍ଯ୍ୟ କରି ସଂସାରରୁ ଦିନେ ନା ଦିନେ ଆମେ ବିଦାୟ ନେବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯିବା ପୂର୍ବରୁ ଆମେ କିଛି ଉତ୍ତମ କାର୍ଯ୍ୟ କରିଯିବା, ଯାହା ଅନୁକରଣୀୟ ହେବ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି ସଜ୍ଜନ। ଜୟ ଜଗନ୍ନାଥ।